ଭଳି ଚାଲିଛି ନବଜାତକ ଶିଶୁ ଚାଲାଣ। ଏହି ଗ୍ୟାଙ୍ଗର ଚେର କେବଳ ଦିଲ୍ଲୀରେ ସୀମିତ ନାହିଁ, ଅନ୍ୟ ରାଜ୍ୟକୁ ମଧ୍ୟ ଲମ୍ବିଛି। ଏଭଳି ସ୍ଥିତିରେ ତଦନ୍ତର ରାଡାରକୁ ଅନ୍ୟ ରାଜ୍ୟ ଉପରେ ଫୋକସ୍ କରିବାକୁ ଯାଉଛି ସିବିଆଇ। ଏବେ ଚାଲିଛି ନିର୍ବାଚନୀ ସମୟ, ସବୁଠି ନିର୍ବାଚନକୁ ନେଇ ଚର୍ଚ୍ଚା। ଏହା ବି ହେବା ସ୍ୱାଭାବିକ, କାରଣ ଦାର୍ଶନିକ ଆରିଷ୍ଟଟଲଙ୍କ ମତରେ ପ୍ରତିଟି ମଣିଷ ଗୋଟେ ଗୋଟେ ପଲିଟିକାଲ ଆନିମଲ ବା ରାଜନୈତିକ ପଶୁ। ଏଭଳି ସ୍ଥିତିରେ ନିର୍ଦ୍ଦିଷ୍ଟ କୌଣସି ରାଜନୈତିକ ଦଳ ପ୍ରତି କିମ୍ବା ସେହି ଦଳର ଆଦର୍ଶ ପ୍ରତି ଜଣେ ନିର୍ଦ୍ଦିଷ୍ଟ ଲୋକଙ୍କର ଦୁର୍ବଳତା ରହିବା ସ୍ୱାଭାବିକ। କିନ୍ତୁ କର୍ତ୍ତବ୍ୟ ସର୍ବୋପରି ଅଟେ। ନିଜର କର୍ତ୍ତବ୍ୟ ସମ୍ପାଦନ ବେଳେ ଓକିଲ ଏବଂ ବିଚାରପତିମାନେ ସମ୍ବିଧାନକୁ ନଜର ରଖି ଏବଂ ସମ୍ବିଧାନ ଅନୁଯାୟୀ କାମ କରିବା ଦରକାର। ଓକିଲ ଓ ବିଚାରପତିଙ୍କ କ୍ଷେତ୍ରରେ ନିରପେକ୍ଷତା ହିଁ ଏକମାତ୍ର ମନ୍ତ୍ର। ମହାରାଷ୍ଟ୍ର ନାଗପୁର ଓକିଲ ସଂଘର ଶତବାର୍ଷିକୀ ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ନ୍ୟାୟାଳୟ ସବୁବେଳେ ସ୍ୱାଧୀନ ଏବଂ ନିର୍ଦ୍ଦଳୀୟ। କ୍ଷମତା ଦୃଷ୍ଟିରୁ ଦେଖିବାକୁ ଗଲେ ବ୍ୟବସ୍ଥାପିକା ଏବଂ କାର୍ଯ୍ୟପାଳିକାଠାରୁ ବହୁ ଉର୍ଦ୍ଧ୍ୱରେ ବୋଲି କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ବିଜେପି ଛାଡ଼ିଲେ ଲେଖାଶ୍ରୀ ସାମନ୍ତସିଂହାର। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବିଜେପିରୁ ଇସ୍ତଫା ନେଇ ସୋସିଆଲ ମିଡିଆ ଜରିଆରେ ସୂଚନା ଦେଇଥିଲେ ଲେଖାଶ୍ରୀ। 10 ବର୍ଷ ଧରି ବିଜେପିରେ ଥିଲେ ଲେଖାଶ୍ରୀ। ବିଜେପିରେ ଉପସଭାପତି ପଦରେ ଥିଲେ ଲେଖାଶ୍ରୀ। ଲେଖାଶ୍ରୀ ବିଜେଡିରେ ଯୋଗ ଦେବା ଲେଖାଶ୍ରୀ ବର୍ତ୍ତମାନ ବିଜେଡିରେ ଯୋଗ ଦେଇସାରିଛନ୍ତି। ଭୁବନେଶ୍ୱରରେ ବିଜେପିର ଜୋରଦାର ପ୍ରଚାର। ଜୁମ୍ବା ଡ୍ୟାନ୍ସ କରି ପ୍ରଚାର କଲେ ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ଏଥିସହିତ ବିରୋଧୀଙ୍କୁ ମାରିଛନ୍ତି ତେରଛା ବାଣ। କହିଛନ୍ତି, ମୁଁ ଯାହା କରୁଛି ତାହା ନୁହେଁ, କିଛି ନୂଆ କରନ୍ତୁ, କପି ପେଷ୍ଟ କଲେ ଭଲ ହେବ ନାହିଁ ବୋଲି କହିଛନ୍ତି ଅପରାଜିତା। ଭୁବନେଶ୍ୱରରେ ବିଜେପିର ଜୋରଦାର ପ୍ରଚାର ବେଳେ ଜୁମ୍ବା ଡ୍ୟାନ୍ସ କରି ଲୋକଙ୍କ ସହିତ ପ୍ରଚାରରେ ସାମିଲ ହୋଇଥିଲେ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରରେ ବିଜେପିର ଜୋରଦାର ପ୍ରଚାର, ଏଥିସହିତ ବିରୋଧୀଙ୍କୁ ମାରିଛନ୍ତି ତେରଛା ବାଣ। କହିଛନ୍ତି, ମୁଁ ଯାହା କରୁଛି ତାହା ନୁହେଁ, କିଛି ନୂଆ କରନ୍ତୁ, କପି ପେଷ୍ଟ କଲେ ଭଲ ନୁହେଁ ବୋଲି କହିଛନ୍ତି ଅପରାଜିତା। ଏନେ ଭୁବନେଶ୍ୱର ସାଂସଦ କହିଛନ୍ତି, ଏଥର ନିର୍ବାଚନ ମୁଁ ନୁହେଁ, ଲୋକମାନେ ମୋ ପାଇଁ ଲଢୁଛନ୍ତି। ସବୁଆଡ଼େ ଲୋକମାନେ ଉତ୍ସାହିତ ଅଛନ୍ତି। ଆମକୁ ମିଳିମିଶି ଭୁବନେଶ୍ୱର ବିକାଶ ପାଇଁ କାମ କରିବାକୁ ପଡ଼ିବ। ମୋ ବିରୋଧରେ ଲଢୁଥିବା କିଛି ଲୋକ ମୋ ପ୍ରତି ଯେ ମନ୍ତବ୍ୟ ଦେଉଛନ୍ତି ତାହା ଠିକ୍ ନୁହେଁ। ମୁଁ 5 ବର୍ଷ ହେବ ଲୋକଙ୍କ ସହିତ ଅଛି, ମିଶୁଛି। ମୋର କାମକୁ କପି ପେଷ୍ଟ ନ କରି କିଛି ନୂଆ କରିଲେ ଭଲ ହେବ। ବଢ଼ିଲା ବୀତିହୋତ୍ର ମହାନ୍ତିଙ୍କର ଅଡୁଆ। ତାଙ୍କର ଜାମିନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। 2 ମାସ ଭିତରେ ଆତ୍ମସମର୍ପଣ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପୂର୍ବତନ ହୋମଗାର୍ଡ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କର ପୁଅ ବୀତିହୋତ୍ର ଏକ ଦୁଷ୍କର୍ମ ମାମଲାରେ ଏବେ ଜାମିନରେ ଅଛନ୍ତି। ବୀତିହୋତ୍ରଙ୍କୁ 2 ମାସ ମଧ୍ୟରେ ଆତ୍ମସମର୍ପଣ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ଜର୍ମାନ ଯୁବତୀଙ୍କୁ ରାଜସ୍ଥାନରେ ଦୁଷ୍କର୍ମ କରିଥିବା ନେଇ ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ଏହି ମାମଲାରେ ଅଲୱାରର ଫାଷ୍ଟଟ୍ରାକ୍ କୋର୍ଟ ବୀତିହୋତ୍ରଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ପରେ ଏହି ଦଣ୍ଡାଦେଶକୁ କାଏମ ରଖିଥିଲେ ରାଜସ୍ଥାନ ହାଇକୋର୍ଟ। ପରେ ସୁପ୍ରିମକୋର୍ଟ ଏ ମାମଲାରେ ବୀତିହୋତ୍ରଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ତେବେ ଏହା ବିରୋଧରେ ଅପିଲ କରିଥିଲେ ରାଜସ୍ଥାନ ସରକାର, ଯାହାର ଶୁଣାଣି କରି ସୁପ୍ରିମକୋର୍ଟ ତାଙ୍କ ଜାମିନ ଖାରଜ କରିବା ସହିତ 2 ମାସ ମଧ୍ୟରେ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ମାମଲାରେ 3 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ ହୋଇଥିଲା ଏବଂ 13 ଦିନ ମଧ୍ୟରେ ଅଲୱାର ଫାଷ୍ଟଟ୍ରାକ୍ କୋର୍ଟ ତାଙ୍କୁ 7 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ଘରୋଇ ହସ୍ପିଟାଲରେ ସରକାରୀ ଡାକ୍ତର ଚିକିତ୍ସା କରୁଥିବା ନେଇ ଓଡ଼ିଶା ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଯେଉଁ ଡାକ୍ତରମାନେ ସରକାରୀ ଡାକ୍ତରଖାନାରେ କାର୍ଯ୍ୟ କରୁଛନ୍ତି, ସେମାନେ କିପରି ପୁଣି ଏକ ଘରୋଇ ହସ୍ପିଟାଲ ଯାଇ ଚିକିତ୍ସା କରିପାରୁଛନ୍ତି, ସେ ନେଇ ହାଇକୋର୍ଟ ପ୍ରଶ୍ନ କରିଛନ୍ତି। ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଭୂମିକା କ'ଣ ରହିଛି ଏବଂ ଏଭଳି ବ୍ୟବସ୍ଥାରେ ନିୟନ୍ତ୍ରଣ କିଭଳି ଅଣାଯାଇପାରିବ କି ନାହିଁ, ସେ ସଂକ୍ରାନ୍ତରେ ହାଇକୋର୍ଟ ରିପୋର୍ଟ ତଲବ ମଧ୍ୟ କରିଛନ୍ତି। ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଭୂମିକା କ'ଣ ରହିଛି ଏବଂ ଏଭଳି ବ୍ୟବସ୍ଥାରେ ନିୟନ୍ତ୍ରଣ ଅଣାଯାଇପାରିବ କି ନାହିଁ ବୋଲି ହାଇକୋର୍ଟ ରିପୋର୍ଟ ତଲବ ମଧ୍ୟ କରିଛନ୍ତି। ପିପିଲିର ସରସ୍ୱତୀପୁର ଦକ୍ଷିଣ ସାହି ଚକ ଖରିଜା ସାହିରେ ବିଳମ୍ବିତ ରାତିରେ ଲୁଟ୍। ଘରେ ପଶି ଲୁଟ୍ କଲେ ଦୁର୍ବୃତ୍ତ। ସୁନା, ରୂପା ଅଳଙ୍କାର ଲୁଟ୍ ହୋଇଛି। ଆଉ ପ୍ରତିବାଦ କରିବାରୁ ମରଣାନ୍ତକ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ ଲୁଟ୍ର ଶିକାର ହୋଇଛନ୍ତି ରବୀନ୍ଦ୍ରନାଥ ମହାପାତ୍ର, ତାଙ୍କର ସ୍ତ୍ରୀ, ପୁଅ ଓ ବୋହୂ। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ଆକ୍ରମଣରେ ଆହତଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବଳଙ୍ଗା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଗୁଳି ଫୁଟାଇ ବ୍ୟବସାୟୀଙ୍କୁ ଲୁଟ୍। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ମଛଦା ନିକଟରେ ଗହଣା ବ୍ୟବସାୟୀଙ୍କଠାରୁ 7 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ନାଇକୁଡ଼ି ଗାଁ କାହ୍ନୁଚରଣ କାମିଳାଙ୍କର ବସ୍ତା ଥାନା ଅନ୍ତର୍ଗତ ପତ୍ରଝଡ଼ା ଗାଁରେ ଏକ ଗହଣା ଦୋକାନ ରହିଛି।
ଗତକାଲି ଦୋକାନ ବନ୍ଦ କରି ଘରକୁ ଫେରିବା ବେଳେ 6 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ବନ୍ଧୁକ ଦେଖାଇ ସୁନା ଗହଣା ଭର୍ତ୍ତି ବ୍ୟାଗକୁ ଝାମ୍ପି ନେଇଥିଲେ। ଲୁଟ୍ ଗହଣାର ମୂଲ୍ୟ 7 ଲକ୍ଷ ଟଙ୍କାର ଅଧିକ ହେବ। ଖବର ପାଇ ସିଂଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଘଟଣାସ୍ଥଳରୁ ଗୋଟିଏ ଗୁଳି ମଧ୍ୟ ଜବତ ହୋଇଛି। ସ୍ଥାନୀୟ ଲୋକଙ୍କୁ ପୋଲିସ ପଚରାଉଚରା ଚଳାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଚେକିଂ ବେଳେ 55 ଲକ୍ଷ ଟଙ୍କା ଜବତ। କଲେଜ ଛକ ନିକଟରୁ ଏକ କାରରୁ 55,20,000 ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ନିର୍ବାଚନ ପୂର୍ବରୁ ବିନିକା ପୋଲିସ ସ୍ଥାନୀୟ କଲେଜ ଛକ ନିକଟରେ ନାକାବନ୍ଦୀ କରି ଚେକିଂ କରୁଥିଲା। ଆଉ ଏହି ସମୟରେ ସନ୍ଦେହ ହେବାରୁ ଏକ କାରକୁ ଅଟକା ଯାଇଥିଲା। ଗାଡ଼ିରେ 6 ଜଣ ଲୋକ ବସିଥିବା ବେଳେ ଆନ୍ଧ୍ରପ୍ରଦେଶର କାକିନାଡ଼ା ଜିଲ୍ଲାକୁ ଯାଉଥିଲେ। ତେବେ ଗାଡ଼ିରୁ ଜବତ ଟଙ୍କାକୁ ବ୍ୟାଙ୍କରେ ଜମା କରିଛି ବିନିକା ପୋଲିସ। ଆଜିଠୁ ବଦଳିବ ପାଣିପାଗର ମିଜାଜ। ଗରମରୁ ତ୍ରାହି ଦେବ କାଳବୈଶାଖୀ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଗୋଟିଏ ନିମ୍ନ ଚାପରେଖା ବା ଟ୍ରପ୍ ଲାଇନ୍ ରହିବ। ଅନ୍ୟପଟେ ବଙ୍ଗୋପସାଗର କୂଳରେ ଗୁରୁଚାପ ବଳୟ ପ୍ରଭାବରେ ପ୍ରବଳ ମାତ୍ରାରେ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରିବ। ପଶ୍ଚିମା ଝଡ଼ ପବନ ଏବଂ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସି ବର୍ଷା ସାଙ୍ଗକୁ କୁଆପଥର ବର୍ଷା କରାଇବ। ଆଜି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଯାଜପୁର, କଟକରେ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହା ସହିତ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ପବନ ହେବାର ସମ୍ଭାବନା ରହିଛି। ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, ଦେବଗଡ଼, ନୟାଗଡ଼କୁ ୟେଲୋ ଆଲର୍ଟ ଜାରି କରାଯାଇଛି। 8 ତାରିଖ ଅର୍ଥାତ୍ ପାଣିପାଗର ମିଜାଜ, ପାଣିପାଗର ପରିମାଣ ପୁଣି ବର୍ଷାର ପ୍ରଭାବ ବଢ଼ିବ। କିଛି ସ୍ଥାନରେ ଭାରୀ ବର୍ଷା ହେବ। ସୋମବାର କନ୍ଧମାଳ, ଗଞ୍ଜାମ, କଳାହାଣ୍ଡିରେ ଭାରୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ଝଡ଼ ପବନ ସହିତ ଘଡ଼ଘଡ଼ି, ବିଜୁଳି ଓ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଜେଡିର ସାଂସଦ ବିଧାୟକ ପ୍ରାର୍ଥୀଙ୍କର ଜୋରଦାର ପ୍ରଚାର। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ, ଏକାମ୍ର ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ଅଶୋକ ପଣ୍ଡା ପ୍ରଚାର କରିଛନ୍ତି। ବିଜେଡିର ସାଂସଦ ବିଧାୟକ ପ୍ରାର୍ଥୀଙ୍କର ଜୋରଦାର ପ୍ରଚାର। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ପ୍ରଚାର କରିଛନ୍ତି ମନ୍ମଥ। ବିଭିନ୍ନ କ୍ଷେତ୍ରରେ ପ୍ରଚାର କରିବା ସହିତ ଲୋକଙ୍କ ସହିତ ମିଶିଛନ୍ତି। ବରଗଡ଼ ଲୋକସଭା ଆସନ ପାଇଁ ଏଥର ହେବ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ଟକ୍କର। ସୋହେଲା ଏବଂ ଭଟଲି ବ୍ଲକରେ ବିଜେପି ଏମ୍ପି ପ୍ରାର୍ଥୀ ନିର୍ବାଚନ ପ୍ରଚାର କରିଥିବା ବେଳେ ବିଜେଡି ବରଗଡ଼ ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ର ନିଜ ଭିଟାମାଟିରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ପରିଣୀତା ମିଶ୍ର ତାଙ୍କର ସ୍ୱାମୀ ସୁଶାନ୍ତ ମିଶ୍ରଙ୍କ ସହିତ ସୋହେଲା ମା ହରଗୌରୀଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ନେଇ ପ୍ରଚାର ଆରମ୍ଭ କରିଛନ୍ତି। 2024 ସାଧାରଣ ନିର୍ବାଚନରେ ବିଜେପି ଓ କଂଗ୍ରେସର ଦୁଇ ହେଭିୱେଟ୍ ନେତାଙ୍କୁ କିପରି ଭାବରେ ନବାଗତ ଚେହେରା ଲଢ଼େଇ କରିପାରିବେ, କ'ଣ ମୁଦ୍ଦା ନେଇ ଭୋଟରଙ୍କୁ ଭେଟିବେ, ସେ ନେଇ ବିଜେଡି ଏମ୍ପି ପ୍ରାର୍ଥୀ ପରିଣୀତା ମିଶ୍ର ଓ ତାଙ୍କର ସ୍ୱାମୀ ସୁଶାନ୍ତ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି। ଦକ୍ଷିଣ ବେଗୁନିଆ ରାମଚଣ୍ଡୀ ପୀଠରେ ଏକାଠି ହେଲେ ବିଜେପିର ଉପେକ୍ଷିତ କର୍ମକର୍ତ୍ତା। ବିଜେପି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ସଂଗଠନକୁ ଅଣଦେଖା କରିବା ଓ ନିଜସ୍ୱ ସଂଗଠନକୁ ନେଇ ଉଠିଲା ପ୍ରଶ୍ନ। ଆଗକୁ ଭୋଟ ବର୍ଜନ ସହିତ ନୋଟାରେ ଭୋଟ ଦେବାକୁ ଦେଲେ ଚେତାବନୀ। ବେଗୁନିଆରୁ 50,000 ଭୋଟ ହରାଇବ ବିଜେପି, ତେଣୁ ବିଜେପି ବଦଳାଉ ସାଂସଦ ପ୍ରାର୍ଥୀ। ଏହି କ୍ରମରେ ବେଗୁନିଆ ନିର୍ବାଚନ ମଣ୍ଡଳୀ ଦକ୍ଷିଣ ବେଗୁନିଆର ସମସ୍ତ ମଣ୍ଡଳ ସଭାପତି, ପଞ୍ଚାୟତ ଦାୟିତ୍ୱରେ ଥିବା ସଭାପତି ଉପସ୍ଥିତ ରହି ଏଭଳି ନିଷ୍ପତ୍ତି ନେଇଛନ୍ତି। ବର୍ଷ ବର୍ଷ ଧରି ଏମାନେ ବିଜେପିର ବିଭିନ୍ନ ପଦପଦବୀରେ ରହିବା ସହିତ ସଂଗଠନକୁ ମଜବୁତ କରିଥିଲେ। କିନ୍ତୁ ବିଗତ 5 ବର୍ଷ ହେବ ଅପରାଜିତା ଷଡ଼ଙ୍ଗୀ ସେମାନଙ୍କୁ ଅଣଦେଖା କରିବା ସହିତ ଅନ୍ୟ ଏକ ସଂଗଠନକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରୁଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ରେ ଜୋରଦାର ହେଲାଣି ପ୍ରଚାର। ସୁନ୍ଦରଗଡ଼ ପୌରାଞ୍ଚଳରେ ବିଜେଡିର ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ ପ୍ରଚାର ଆରମ୍ଭ କରିଛନ୍ତି। ରାଜବାଟୀସ୍ଥିତ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ପରେ ମନ୍ଦିର ପ୍ରାଙ୍ଗଣରେ ଏକ କର୍ମୀ ସମ୍ମିଳନୀରେ ଯୋଗ ମଧ୍ୟ ଦେଇଥିଲେ। ଏହି ଅବସରରେ ଜିଲ୍ଲା ବିଜେଡିର ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ। ରାଜ୍ୟ ସରକାର ସୁନ୍ଦରଗଡ଼ରେ ଯେଉଁପରି ଭାବରେ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ତାକୁ ଦେଖି ଲୋକେ ଏଥର ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି କହିଛନ୍ତି ଯୋଗେଶ ସିଂ। ମେ 20 ତାରିଖରେ ହେବ ବରଗଡ଼ ଲୋକସଭା ସହିତ ଭଟଲି, ବରଗଡ଼, ପଦ୍ମପୁର, ବିଜେପୁର ଏବଂ ଅତାବିରା ବିଧାନସଭା କ୍ଷେତ୍ର ପାଇଁ ଭୋଟ। ଫୁଲଦମରେ ପ୍ରଚାର ଆରମ୍ଭ କରିଦେଇଛନ୍ତି ବିଜେପି ପ୍ରାର୍ଥୀ।
ଭଟଲି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟ ଏବଂ ବରଗଡ଼ ଲୋକସଭା କ୍ଷେତ୍ରରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ପ୍ରଚାର ଚଳାଇଛନ୍ତି। ପରମ୍ପରା ଅନୁସାରେ ପ୍ରଦୀପ ଏବଂ ଇରାଶିଷ ବାଟତେରମା ମା ମାଉଲିଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ମାରାଥନ ପ୍ରଚାର କରିଛନ୍ତି। ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ପ୍ରକାଶ ବେହେରାଙ୍କର ନାମ ଘୋଷଣା କରିଛି ବିଜେଡି। ବାରବାଟୀରୁ ପ୍ରାର୍ଥୀ ହୋଇଥିବା ପ୍ରକାଶ ଜିଲ୍ଲା ସଭାପତି ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ସହିତ ଆଲୋଚନା କରି ଆଗାମୀ ନିର୍ବାଚନରେ ରଣନୀତି ନେଇ ବୈଠକ କରିଥିଲେ। ଏ ଅବସରରେ ପ୍ରକାଶ କହିଛନ୍ତି, ନିର୍ବାଚନ ଲଢ଼ିବା ସବୁବେଳେ ଚ୍ୟାଲେଞ୍ଜ ଥାଏ। ବାରବାଟୀ କଟକରେ ବିଜୁ ଜନତା ଦଳର ସଂଗଠନ ବେଶ ମଜବୁତ ରହିଛି। କଟକରେ ଉନ୍ନୟନମୂଳକ କାମ ଓ ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତିକୁ ନେଇ ନିର୍ବାଚନ ଲଢ଼ିବ ଦଳ, ଯାହାର ପ୍ରମାଣ ଗତ ସିଏମସି ନିର୍ବାଚନରେ ଦେଖିବାକୁ ମିଳିଥିଲା। ଏହାଛଡ଼ା ବାରବାଟୀ କଟକ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଜନ୍ମସ୍ଥାନ। ଏଠାରେ ଲୋକମାନଙ୍କ ସମର୍ଥନ ବିଜୁ ଜନତା ଦଳ ଉପରେ ରହିଛି। ଅପରପଟେ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ କହିଛନ୍ତି, ପ୍ରକାଶଙ୍କ ପଛରେ ବିଜୁ ଜନତା ଦଳ ମଜବୁତ ହୋଇ ଛିଡ଼ା ହୋଇଛି। ପ୍ରକାଶ ବିଜେଡିକୁ ଅଧିକ ସଂଗଠିତ କରି ବହୁ ମାର୍ଜିନରେ ବିଜୟୀ ହେବେ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। କଟକରେ ରୋଚକ ହେଉଛି ରାଜନୀତି, ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। କଟକ ଲୋକସଭା ଆସନ ଲାଗି ବିଜେପି ପ୍ରାର୍ଥୀ ଭର୍ତ୍ତୃହରି ମହତାବ ନିଜ ବିରୋଧୀଙ୍କ ସମ୍ପର୍କରେ ଦେଇଛନ୍ତି ବଡ଼ ବୟାନ। କହିଛନ୍ତି, ଯିଏ ରାଜନୀତିକୁ ବ୍ୟବହାର କରି ସମ୍ପତ୍ତି ବଢ଼ାଇବା ପାଇଁ ଚାହିଁବ ସେ କେବେ ସଫଳ ହେବ ନାହିଁ। କଟକ ଗୌରୀଶଙ୍କର ପାର୍କ ନିକଟରେ ବିଜେପିର ପ୍ରତିଷ୍ଠା ଦିବସ ଅବସରରେ ସେ କହିଛନ୍ତି, ଆସନ୍ତା ନିର୍ବାଚନରେ ଓଡ଼ିଶାର ଅସ୍ମିତାର ଉଦ୍ଧାର ଏବଂ ପୁନଃ ପ୍ରତିଷ୍ଠାକୁ ନେଇ ବିଜେପି ଓଡ଼ିଶାବାସୀଙ୍କ ପାଖକୁ ଯିବ। ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା ପରେ ନବୀନ ନିବାସରେ ନେତାଙ୍କର ଗହଳି। ଶୁକ୍ରବାର 9 ବିଧାନସଭା କ୍ଷେତ୍ର ପାଇଁ ବିଜେଡି ପ୍ରାର୍ଥୀ ତାଲିକା ଜାରି କରିଛି। ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ଶାରଦା ନାୟକ, ପ୍ରକାଶ ବେହେରା, ପ୍ରଶାନ୍ତ ବେହେରା, ରୋହିତ ଜୋସେଫ ତିର୍କି, ନବକିଶୋର ମଲ୍ଲିକଙ୍କ ପରି ନେତାଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇବା ସହିତ ବିଜୟ ମନ୍ତ୍ର ନେଇ ଫେରିଥିଲେ ପ୍ରାର୍ଥୀ। ଲୋକଙ୍କର ସମସ୍ୟା ସହିତ ଯୋଡ଼ି ହେବା ସହିତ ତୃଣମୂଳ ସ୍ତରରେ ସାଂଗଠନିକ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ପରାମର୍ଶ ଦେଇଥିଲେ ନବୀନ। ପର୍ଯ୍ୟାୟକ୍ରମେ ବିଜେଡି 108 ବିଧାନସଭା ଏବଂ 20 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଆହୁରି 39 ବିଧାନସଭା ଓ ବାଲେଶ୍ୱର ପାଇଁ ପ୍ରାର୍ଥୀ ଘୋଷଣା ବାକି ଅଛି। ସବୁ ଆସନକୁ ନେଇ ବି ବିଜେଡି ଶିବିରରେ ଅଙ୍କକଷା ଚାଲିଥିବା କୁହାଯାଉଛି। ଯେଉଁ ଆସନରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଖୁବ୍ ଶୀଘ୍ର ସେଠାରେ ପ୍ରାର୍ଥୀ ଘୋଷଣା କରାଯିବ। ପଶ୍ଚିମ ଓଡ଼ିଶାର ଚର୍ଚ୍ଚିତ ସଂସଦୀୟ କ୍ଷେତ୍ର ବଲାଙ୍ଗୀର। ଏଠି ସବୁବେଳେ ରାଜପରିବାର ଭିତରେ ଲଢ଼େଇ ଦେଖିବାକୁ ମିଳେ, କିନ୍ତୁ ଏଥର ଚିତ୍ର ଭିନ୍ନ। ଏଥର ବିଜେପି ପୁଣି ସଙ୍ଗୀତା ସିଂଦେଓଙ୍କୁ ରିପିଟ୍ କରିଥିବା ବେଳେ ବିଜେଡି ଆଦିବାସୀ କାର୍ଡ ଖେଳିବା ସହିତ କଂଗ୍ରେସ ବରିଷ୍ଠ ନେତା ସୁରେନ୍ଦ୍ର ସିଂ ଭୋଇଙ୍କୁ ପ୍ରାର୍ଥୀ କରିଛି। ସେପଟେ କଂଗ୍ରେସରୁ ଏବେ ଏବେ ଅଭିନେତାରୁ ନେତା ପାଲଟିଥିବା ମନୋଜ ମିଶ୍ର ରାଜନୀତି ମଇଦାନରେ ଓହ୍ଲାଇଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ସଙ୍ଗୀତା ସିଂଦେଓ। ସେପଟେ ଗଲା ନିର୍ବାଚନରେ ଅଳ୍ପ ଭୋଟ ବ୍ୟବଧାନରେ ଏହି ଆସନ ହରାଇଥିବା ବିଜେଡି ଏଥର ରାଜ୍ୟ ସରକାରଙ୍କ ଯୋଜନାକୁ ନେଇ ପୁଣି କମ୍ବ୍ୟାକ୍ କରିବାକୁ ଯୋଜନା କରିଛି। ସେପଟେ ରାଜନୀତିରେ ଡେବ୍ୟୁ କରୁଥିବା ମନୋଜ ମିଶ୍ର ପଶ୍ଚିମ ଓଡ଼ିଶା ଭାଷା ସଂସ୍କୃତିକୁ ନେଇ ବଲାଙ୍ଗୀରବାସୀଙ୍କ ସହିତ ଯୋଡ଼ି ହେଉଛନ୍ତି। ବଲାଙ୍ଗୀର ଆସନରେ ରାଜନୀତି ଯେତିକି ଉଷ୍ମ ହେଉଛି, ରାଜନୈତିକ ବୟାନବାଜି ମଧ୍ୟ ବୃଦ୍ଧି ପାଇବାରେ ଲାଗିଲାଣି। ନିଜ ନିଜ ପ୍ରସଙ୍ଗର ଆଧାରରେ ଲୋକଙ୍କର ଆସ୍ଥାଭାଜନ ହେବାକୁ ବିଜେପି ଓ ବିଜେଡିର ପ୍ରାର୍ଥୀ ପ୍ରଚାର କରୁଥିବା ବେଳେ କଂଗ୍ରେସ ପ୍ରାର୍ଥୀ ମନୋଜ ମିଶ୍ର ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କଥା କେବଳ ପ୍ରତିଶ୍ରୁତିରେ ସୀମିତ ବୋଲି କହିବା ସହିତ କୋଶଳ ମାଟିର ସନ୍ତାନ ଭାବରେ ଲୋକଙ୍କର ପ୍ରିୟଭାଜନ ହୋଇପାରିବେ ବୋଲି କହିଛନ୍ତି। ଅନୁଗୁଳରେ ଲାଗି ରହିଛି ଗ୍ରୀଷ୍ମ ଲହରୀ। ଗତ ପ୍ରାୟ 3 ଦିନ ହେଲା ତାପମାତ୍ରା 42 ଡିଗ୍ରୀ ଉପରେ ରହିଛି। ଗତକାଲି 43.5 ଡିଗ୍ରୀ ସହିତ ଅନୁଗୁଳ ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସକାଳ 8ଟା ବାଜିଲେ ଖରା ଆରମ୍ଭ ହୋଇଯାଉଛି, ତେଣୁ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। 11ଟା ବାଜିଲେ ରାସ୍ତାଘାଟ ସବୁ ସୁନସାନ ହୋଇଯାଉଛି। ରାଜ୍ୟରେ ପ୍ରାୟ 8 ଜଣ ଅଂଶୁଘାତ ରୋଗୀଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇଥିବା ବେଳେ କେବଳ ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 5 ଜଣ ରହିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ୱତନ୍ତ୍ର ଅଂଶୁଘାତ ୱାର୍ଡ କରାଯାଇଛି। ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଛି। ବଢୁଛି ତାପମାତ୍ରା, ତତଲା କଡ଼େଇରେ ସିଝୁଛି ମୟୂରଭଞ୍ଜ ଏବଂ ବାରିପଦା ସହର। ତାପମାତ୍ରା ସହିତ ପ୍ରବଳ ଗୁଳୁଗୁଳିରେ ଜନଜୀବନ ପ୍ରାୟ ଅସ୍ତବ୍ୟସ୍ତ। ଖରାରେ ବାହାରକୁ ବାହାରିବା ପାଇଁ ସୁରକ୍ଷିତ ମଣୁନାହାନ୍ତି ଲୋକେ। ପଇଡ଼, ଲସି, ଆଖୁରସ ଦୋକାନରେ ଲୋକଙ୍କର ଭିଡ଼ ବଢୁଛି। ପ୍ରତିବର୍ଷ ଶିମିଳିପାଳରେ ନିଆଁ ଲାଗିବା, ସହର ବାହାର ଦେଇ ଯାଇଥିବା ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର କମିବା, ସହର ଭିତରେ ଥିବା ଜଳାଶ୍ରୟଗୁଡ଼ିକରେ ଜଳସ୍ତର କମିବା ଏବଂ ସହର ବାହାରେ ଗଛ କାଟି କଂକ୍ରିଟ ଜଙ୍ଗଲ ସୃଷ୍ଟି କରିବା ଏହାର ମୁଖ୍ୟ କାରଣ ବୋଲି ବୁଦ୍ଧିଜୀବୀ କହିଛନ୍ତି। ପ୍ରବଳ ଗୁଳୁଗୁଳିରେ ଘନ ଘନ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ ବେଶୀ ବେଡ଼ି ଉପରେ କରଡ଼ା ମାଡ଼ ସଦୃଶ ହୋଇଛି। ଅତ୍ୟଧିକ ଖରାକୁ ଦୃଷ୍ଟିରେ ରଖି ବାରିପଦା ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯିବା ସହିତ ଡାକବାଜି ଯନ୍ତ୍ରରେ ସଚେତନ କରାଯାଉଥିବା କହିଛନ୍ତି ବାରିପଦା ପୌରାଧ୍ୟକ୍ଷ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହିତ ଅସହ୍ୟ ତାତିରେ ଆଉଟୁ ପାଉଟୁ ହେଉଛନ୍ତି ଝାରସୁଗୁଡ଼ାବାସୀ। ସକାଳ 8ଟା ପରେ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଝାରସୁଗୁଡ଼ାରେ ପାରଦ 40 ଡିଗ୍ରୀ ଉପରେ ରହୁଛି। ସ୍ଥିତି ଏପରି ହେଉଛି ଯେ ବାହାରକୁ ବାହାରିବା ପାଇଁ ଡରୁଛନ୍ତି ଲୋକେ। ଜରୁରୀ କାମ ନଥିଲେ ଘରୁ ବାହାରିବା ପାଇଁ ଚାହୁଁନାହାନ୍ତି। ଖରାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସତର୍କତା ଅବଲମ୍ବନ କରିବାକୁ କହିଛି। ଜଳୁଛି ବଣ୍ଡାଘାଟି, ଅଧିକ ଉତ୍ତପ୍ତ ହେଉଛି ବଣ୍ଡାଘାଟି ଆଖପାଖ ଅଞ୍ଚଳ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟିର କିଛି ସ୍ଥାନରେ ଦୁର୍ବୃତ୍ତ ମନ ଇଚ୍ଛା ଅଳ୍ପ କିଛି ସ୍ଥାନ ସ୍ୱାର୍ଥ ପାଇଁ ନିଆଁ ଲଗାଇ ଦେଉଥିବା ଫଳରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିଥିବା ଦେଖିବାକୁ ମିଳୁଛି। ନାକେଦମ ହେଲେଣି ବନ ବିଭାଗ କର୍ମଚାରୀ ନିଆଁ ଲିଭାଇବା ପାଇଁ। ଦିନକୁ 3 ଦିନ ହେବ ବଣ୍ଡାଘାଟିର ବିଭିନ୍ନ ଅଞ୍ଚଳକୁ ବୁଲି ବୁଲି ନିଆଁ ଲିଭା କାର୍ଯ୍ୟ କରୁଛନ୍ତି ବନ କର୍ମଚାରୀ। କିନ୍ତୁ ବର୍ତ୍ତମାନ କେବଳ ନିଆଁ ଲିଭା କାମରେ ହିଁ ଜଡ଼ିତ ଅଛନ୍ତି ବନ କର୍ମଚାରୀ। କିଛି ଦୁର୍ବୃତ୍ତ ପୋଡୁ ଚାଷ କରିବା ପାଇଁ ଓ ମହୁଲ ଗୋଟାଇବା ପାଇଁ ଏଭଳି ନିଆଁ ଲଗାଇ ଦେଉଥିବା ସୂଚନା ମିଳୁଛି। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପିତେଇପୁର ପଞ୍ଚାୟତର କନକ ଦୁର୍ଗାଙ୍କ ମନ୍ଦିରରେ ଦୀର୍ଘ 500 ବର୍ଷରୁ ଅଧିକ ସମୟ ହେଲାଣି ପାଳନ ହେଉଛି ବାରୁଣୀ ଯାତ୍ରା। ଚୈତ୍ର ମାସ ଚତୁର୍ଦ୍ଦଶୀ ତିଥିରେ ମାଙ୍କର ଏହି ବାରୁଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମାନସିକଧାରୀମାନେ ଏହି ପ୍ରସିଦ୍ଧ ପୀଠକୁ ଆସି ମାନସିକ କରିଥାନ୍ତି। ବିଶେଷ କରି ପୀଠରେ ଅପୃତିକ ନାରୀମାନେ ମାନସିକ ଧାରଣ କରି ମାତୃତ୍ୱ ଲାଭ କରିବାର ବିଶ୍ୱାସ ରହିଛି। ଚଳିତ ବର୍ଷ ବାରୁଣୀ ଯାତ୍ରା ମହା ଆଡମ୍ବର ସହିତ ପାଳନ କରାଯାଉଛି। ସନ୍ଧ୍ୟାରେ ଝଙ୍କଡ଼ ଅଞ୍ଚଳର ପ୍ରସିଦ୍ଧ କୀର୍ତ୍ତନ ମଣ୍ଡଳୀ ମଧ୍ୟରେ କୀର୍ତ୍ତନ ପ୍ରତିଯୋଗିତା ଆୟୋଜିତ ହୋଇଥାଏ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି। ନୟାଗଡ଼ କଣ୍ଟିଲୋ ମହାନଦୀ ପଠାରେ ବାରୁଣୀ ବୁଡ଼ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା।
এই ବାଲାଟା ନେବା।
ଭରଣ ପୋଷଣକୁ ମନା କରାଯାଇ ପାରିବ ନାହିଁ ବୋଲି ସଫାସଫା ଶୁଣାଇ ଦେଇଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ। ଦିଲ୍ଲୀରେ ସାଂଘାତିକ ଶିଶୁ ଚୋରି ଓ ଚାଲାଣ ମାମଲା। ଗତ ମାସକ ମଧ୍ୟରେ ଦିଲ୍ଲୀର ବିଭିନ୍ନ ହସ୍ପିଟାଲରୁ 10 ଜଣ ନବଜାତକ ଚୋରି ହୋଇଥିବା ବେଳେ ଆକ୍ସନ ମୋଡକୁ ଓହ୍ଲାଇଛନ୍ତି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ। ଦିଲ୍ଲୀର ବିଭିନ୍ନ ସ୍ଥାନରେ ସିବିଆଇ କରିଛି ଚଢ଼ାଉ। କେଶବପୁରମ ଅଞ୍ଚଳରୁ 3 ଜଣ ନବଜାତକ।